Welcome to Siddhi Vinayak Tutorial. ମାନେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କ୍ଲାସ୍ 3ର ଆନୁଆଲ୍ ପରୀକ୍ଷାରେ ଗଣିତରେ କିଭଳି କୋଶ୍ଚିନ୍ ଗୁଡ଼ିକ ଆସିବ। ଦେଖ, 1 ନମ୍ବରରେ କ'ଣ କହିଛି? ବନ୍ଧନୀ ମଧ୍ୟରୁ ସମ୍ଭାବ୍ୟ ଉତ୍ତରଟିକୁ ବାଛି ଲେଖ କହିଛି। ଦେଖ, 1 ଘଣ୍ଟା ସମାନ କେତେ ମିନିଟ୍? ଯେଉଁଟା ଠିକ୍ ସେଟା ଦେଖିବ, 60 ମିନିଟ୍। 1 କିଗ୍ରା ସମାନ କେତେ ଗ୍ରାମ? 1 କିଗ୍ରା ସମାନ 1000 ଗ୍ରାମ। ସେହିପରି 5 ଟଙ୍କା କେତେ ପଇସା? 5 ଟଙ୍କା କେତେ ପଇସା? 1 ଟଙ୍କାରେ 100 ପଇସା, 5 ଟଙ୍କାରେ 500 ପଇସା। ବୁଝିଗଲ? ସେପରି ଲେଖିବ। 2 ନମ୍ବର ପ୍ରଶ୍ନ କ'ଣ କହିଛି? 2 ନମ୍ବର, ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଓ ଭୁଲ ଉତ୍ତର ପାଖରେ ଭୁଲ ଚିହ୍ନ ଦିଅ। 8 ବିଭକ୍ତକ 8 ସମାନ 8 ହେବ କି? ଠିକ୍ କି ଭୁଲ ଲେଖିବ। ସେପରି 1250 ପଇସା ସମାନ 12 ଟଙ୍କା 50 ପଇସା ହେବ କି ନାହିଁ ତାହା ଲେଖିବ। ଠିକ୍ ଅଛି କି ଭୁଲ ଅଛି। ସେପରି ଗ ନମ୍ବର ଦେଖ, 2 ମିଟର 8 ସେଣ୍ଟିମିଟର ସମାନ 28 ସେଣ୍ଟିମିଟର ହେବ କି? ଠିକ୍ ଅଛି ବୋଲେ ଠିକ୍ ଲେଖିବ, ଭୁଲ ଅଛି କହିଲେ ଭୁଲ ଲେଖିବ। ତାପରେ ଆସିବ 3 ନମ୍ବର, କ ସ୍ତମ୍ଭ ଖ ସ୍ତମ୍ଭ ଦେଖ କରିବ। 4 ନମ୍ବରରେ ଆସିବ ଅଲଗା ଶବ୍ଦଟିକୁ ବାଛି ଲେଖ। 15 ଟଙ୍କା, 20 ଟଙ୍କା, 50 ପଇସା, 5 ଟଙ୍କା। ପଇସାଟା ଅଲଗା ଅଛି, ତେଣୁକରି 50 ପଇସା ହେବ ଅଲଗା। 1 କିଗ୍ରା, 2 କିଗ୍ରା, 7 ଗ୍ରାମ, 4 କିଗ୍ରା, 7 ଗ୍ରାମ ହେଲା ଅଲଗା। ଘଣ୍ଟା, 5 ଘଣ୍ଟା 10 ମିନିଟ୍, 8 ଘଣ୍ଟା, 12 ଘଣ୍ଟା ଦେଇଛି। ଏଠାରେ ମିନିଟ୍ ଅଲଗା ଅଛି, ମିନିଟ୍ ଲେଖିବ। ଏପରି ଭାବରେ କରିବ। ଦେଖ, ପ୍ରଶ୍ନ ନମ୍ବର 5 କ'ଣ କହିଛି? ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। 10ର 1 ବିଭକ୍ତ 5ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାଟି ଲେଖ କହିଛି। 10ର 1 ବିଭକ୍ତ 5 ହେଲେ ଗୁଣନ କରିବ ବ ର ଗୁମ୍ଫେ ସୂତ୍ରରେ। ର ଅର୍ଥ ଏଠାରେ ଗୁଣନ ହେବ। 10 ଗୁଣନ 1 ବିଭକ୍ତ 5 କରିବ, ତାହେଲେ ଦେଖ, 5 2ରେ କଟୁଛି, 5 1 5, 5 ଦୁଣେ 10, 2 ଗୁଣନ 1 ହେବ। 2 ଗୁଣନ 1ର ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବ। 2 ଗୁଣନ 1 ସହିତ 2, 2ର ପୂର୍ବବର୍ତ୍ତୀ ସଂଖ୍ୟା କିଏ ହେବ? 1 ହେବ। ସେହିପରି ଭାବରେ କରିବ। ଡିସେମ୍ବର ମାସର ପରବର୍ତ୍ତୀ ମାସର ନାମ ଲେଖ କହିଛି। ଡିସେମ୍ବର ମାସର ପରେ କେଉଁ ମାସ ଆସେ ତାହା ଲେଖିବ। ଗ ନମ୍ବର, ସୋମବାରର ପୂର୍ବବର୍ତ୍ତୀ ବାରର ନାମ ଲେଖ କହିଛି। ସୋମବାରର ପୂର୍ବବର୍ତ୍ତୀ ବାର କିଏ ହେବ? ରବିବାର ହେବ। 6 ନମ୍ବର, ଶୂନ୍ୟସ୍ଥାନ ପୂରଣ କର କହିଛି। ଦେଖ, 1 ଘଣ୍ଟା 40 ମିନିଟ୍ ସମାନ ଡ୍ୟାସ୍ ମିନିଟ୍, 50 ପଇସା ସମାନ ଡ୍ୟାସ୍ ଟଙ୍କା ହେବ, 1235 ମିଲିଲିଟର ସମାନ ଡ୍ୟାସ୍ ଲିଟର ହେବ। 1 ଲିଟରକୁ 1000 ମିଲିଲିଟର। ଏଇଟାକୁ ତୁମେ ଜାଣିପାରିବ କେତେ ମିଲିଲିଟର ହେବ, ଲିଟର ହେବ। 1 ଲିଟର 235 ମିଲିଲିଟର ହେବ। ବୁଝିଗଲ? 7 ନମ୍ବର ଦେଖ କ'ଣ କହିଛି। ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର କହିଛି। ଏଟା ରେଖାଙ୍କିତ ପଦକୁ କହିଛି। ଏଇଟା ଯଦି ଠିକ୍ ଅଛି ବୋଲେ ଠିକ୍ ଲେଖିବ, ଭୁଲ ଅଛି ବୋଲେ ତାକୁ ଠିକ୍ କରି ଲେଖିବ। ଦେଖ, ଏପରି ଭାବରେ କୋଶ୍ଚିନ୍ ଗୁଡ଼ିକ ଆସିବ। ଏବେ କରିବା ପ୍ରଶ୍ନ ନମ୍ବର 8। ଦେଖ, ଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ କହିଛି। 25 ହରଣ 9କୁ ବୈଦିକ ପ୍ରଣାଳୀରେ ହରଣ କର କହିଛି, କରିବ। ଏହାକୁ ନିଖିଳମ ସୂତ୍ର ସାହାଯ୍ୟରେ ଗୁଣନ କର କହିଛି। 23 ଗୁଣନ 99କୁ ଉର୍ଦ୍ଧ୍ୱ ତିର୍ଯ୍ୟକ ସାହାଯ୍ୟରେ ଗୁଣନ କର। ଏବେ ଶୂନ୍ୟସ୍ଥାନ ଆସିବ ଏକ ପଦରେ। ନେକ୍ସଟ ଆସିବ ପ୍ରଶ୍ନ ନମ୍ବର 9, ଏକ ପଦରେ ପ୍ରକାଶ କର। ଇଂରାଜୀ ମାସର ପ୍ରଥମ ମାସ କିଏ? ଜାନୁଆରୀ। ସେପରି ଲେଖିବ। ଦେଖ, ଖ ନମ୍ବର ଦେଇଛି, ଯେଉଁଥିରେ ଜିନିଷପତ୍ର ଓଜନ ମପା କରାଯାଏ ତାକୁ କ'ଣ କହନ୍ତି? ଘଣ୍ଟାରେ ଥିବା ଛୋଟ କଣ୍ଟାଟିକୁ କ'ଣ କୁହାଯାଏ ତାହା ଲେଖିବ। 10 ନମ୍ବର ଦେଖ, ଉତ୍ତର ଦିଅ କହିଛି। ଗୋଟିଏ ଘଣ୍ଟାର ଚିତ୍ର କରି ସେଥିରେ 5ଟା 45 ମିନିଟ୍ ସମୟକୁ ଦର୍ଶାଅ କିମ୍ବା 2017 ମସିହା ଡିସେମ୍ବର 1 ତାରିଖ ବୁଧବାର ପଡ଼ିଲେ ସେ ମାସର କ୍ୟାଲେଣ୍ଡର ତିଆରି କର କହୁଛି। ଯେଉଁଟା ଆସିବ ସେଇଟା କରିବ। ସେପରି କୋଶ୍ଚିନ୍ ଗୁଡ଼ିକ ଆସିବ। ଦେଖ, ଖ ନମ୍ବର ସେପରି ଆସିବ, କୋଶ୍ଚିନ୍ ଗୁଡ଼ିକ ଏପରି ଆସିବ। ଦେଖ, ଏବେ ଯିବା ପ୍ରଶ୍ନ ନମ୍ବର 11 କ'ଣ କହିଛି? ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକୁ ଉତ୍ତର ଦିଅ କହିଛି। ଦେଖ, ଏଇଟା ଆସିବ ତୁମ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆନ୍ସର୍ ଗୁଡ଼ିକ ତୁମକୁ ଆସିବ କିମ୍ବା ଦେଇଛି, ଯେଉଁଟା ଆସିବ ସେଇଟା କରିବ। ଦେଖ, ଏଇଟା ଗୋଟେ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ଏଭଳି ଭାବରେ ଲେଖିବ। ଦେଖ, କୋଶ୍ଚିନ୍ ଗୁଡ଼ିକ ଏପରି ଭାବରେ ଆସିବ, ଅଭ୍ୟାସ କରିନେବ। ଦେଖ, ଏଠାରେ ମଧ୍ୟ ଅର୍ ଦେଇଛି, ଏଭଳି କରିବ। ଦେଖ, 12 ନମ୍ବରରେ ଆସିବ ତୁମ ସ୍ତମ୍ଭ ମିଳନ କରିବ। ଲାଷ୍ଟରେ ଆସିବ ତୁମ ପ୍ରକଳ୍ପ କାର୍ଯ୍ୟ। ବୁଝିଗଲା ପିଲେ? ଏଭଳି ଭାବରେ କୋଶ୍ଚିନ୍ ଗୁଡ଼ିକ ଆସିବ। ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।